ସ୍ୱାସ୍ଥ୍ୟ ବିଭାଗର କଡ଼ା ନିୟମ। ସରକାରୀ ହସ୍ପିଟାଲରେ ଡାକ୍ତର, ସ୍ୱାସ୍ଥ୍ୟକର୍ମୀଙ୍କ ବିନା କୌଣସି ପରିସ୍ଥିତିରେ ଅନ୍ୟ କେହି ବି କୌଣସି ରୋଗୀଙ୍କର ଛୋଟ ମୋଟ ଚିକିତ୍ସା ବି କରିପାରିବେନି। ମାତ୍ର 20 ଦିନ ତଳେ ଏ ସମ୍ପର୍କିତ ନିୟମାବଳୀ ଜାରି କରିଛି ବିଭାଗ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ନିୟମକୁ ଫୁ କରିଛି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ଫାର୍ମାସିଷ୍ଟ ବସି ଥାଉ ଥାଉ ଜଣେ ରୋଗୀଙ୍କୁ ଇଞ୍ଜେକ୍ସନ ଦେଇଛନ୍ତି ସୁରକ୍ଷାକର୍ମୀ। ରାତିରେ ଆଉଟଡୋର ଚିକିତ୍ସାର ଏହି ସାଂଘାତିକ ଅବହେଳା ସାମ୍ନାକୁ ଆସିବା ପରେ ବିଭାଗ ସ୍ତରରେ ଆରମ୍ଭ ହୋଇଯାଇଛି ତନାଘନା।
ସରକାରୀ ହସ୍ପିଟାଲରେ ଅଜବ ଚିକିତ୍ସା ବ୍ୟବସ୍ଥା। ଡାକ୍ତର ଲେଖୁଛନ୍ତି ଔଷଧ, ଇଞ୍ଜେକ୍ସନ, କିନ୍ତୁ ଫାର୍ମାସିଷ୍ଟ କି ନର୍ସ ବଦଳରେ ରୋଗୀଙ୍କୁ ସୁରକ୍ଷାକର୍ମୀ ଦେଉଛନ୍ତି ଇଞ୍ଜେକ୍ସନ। ରୋଗୀଙ୍କ ଜୀବନ ସହ ଏମିତି ଚାଲିଛି ଖେଳ। ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ନଜରକୁ ଆସିଛି ଏଭଳି ଅଭାବନୀୟ ଘଟଣା। ଭାଇରାଲ ହେଉଥିବା ଭିଡିଓ ଦେଖିଲେ ଢିଲା ଚିକିତ୍ସା ବ୍ୟବସ୍ଥାର ନଗ୍ନ ରୂପର ପ୍ରମାଣ ମିଳିଛି। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ ରୋଗୀଙ୍କୁ କିଭଳି ଇଞ୍ଜେକ୍ସନ ଦେଉଛନ୍ତି ଜଣେ ସୁରକ୍ଷାକର୍ମୀ। ଆଉଟଡୋରରେ ଦୁଇ ଜଣ ଫାର୍ମାସିଷ୍ଟ ଅଛନ୍ତି, କିନ୍ତୁ ସେମାନେ ଏତେ ଖାମଖିଆଲ ହୋଇ ବସିଛନ୍ତି ଯେ ସୁରକ୍ଷାକର୍ମୀ ଦେଉଛନ୍ତି ଇଞ୍ଜେକ୍ସନ। ଗତ ମଙ୍ଗଳବାର ରାତିରେ ଏହି ଦୃଶ୍ୟ ଏବେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର କ୍ରିୟାଶୀଳତା ଉପରେ ପ୍ରଶ୍ନ ଉଠାଇଛି।
ଯେହେତୁ ଗୋଟେ ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେବା ରୋଗୀକୁ, ଯେହେତୁ ସେ ଜଣେ ନନ୍ ଟେକ୍ନିକାଲ ପର୍ସନ୍, ସେ ଗୋଟେ ଇଞ୍ଜେକ୍ସନ୍ ଦେବା ଆଦୌ ଠିକ୍ ନାହିଁ। ଏବଂ ଏଇ ବାବଦରେ ଯେ ଖାଲି ସିକ୍ୟୁରିଟି ଗାର୍ଡ଼କୁ ଆମେ ତା ଉପରେ ଦୋଷ ଲଦିବା, ତାହା ଠିକ୍ ନାହିଁ। ଏ ସିଷ୍ଟମ୍ ଭିତରେ ଯେଉଁମାନେ ଆସୁଛନ୍ତି, ତାଙ୍କ ଉପରେ ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି।
ସରକାର ବର୍ତ୍ତମାନରୁ ଗାଇଡ଼ଲାଇନ୍ କରିଛନ୍ତି, ଅଣସ୍ୱାସ୍ଥ୍ୟକର୍ମୀମାନେ ମେଡ଼ିକାଲ କ୍ଷେତ୍ରରେ ଲାଗୁ ହେବେ ନାହିଁ। ଏଇଟା ଭଲ ଭଲ, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଅନୁଗୁଳ ଜିଲ୍ଲାରେ କାଲି ଯେଭଳି ଭାବରେ ଅବ୍ୟବସ୍ଥା ଦେଖାଗଲା, ଜଣେ ସିକ୍ୟୁରିଟି ଗାର୍ଡ଼ ଇଞ୍ଜେକ୍ସନ୍ ଦେଉଛନ୍ତି, ଏଇଟା ସ୍ୱାସ୍ଥ୍ୟ ପ୍ରତି, ଲୋକଙ୍କର ସ୍ୱାସ୍ଥ୍ୟ ପ୍ରତି ଜିଲ୍ଲା ପ୍ରଶାସନ କେତେ ତତ୍ପର, ଏଇଥିରୁ ସ୍ପଷ୍ଟ ଭାବରେ ଅନୁମାନ କରି ହେଉଛି।
ତ୍ରୁଟିପୂର୍ଣ୍ଣ ଅସ୍ତ୍ରୋପଚାର, ଶବ ମୁହଁରୁ ଆଖି ଗାୟବ ଭଳି ଅପବାଦରେ ଛନ୍ଦି ହୋଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବାର ଆଉ ଏକ ଅଭାବନୀୟ ଚିତ୍ର ସମସ୍ତଙ୍କ ଆଖି ସାମ୍ନାରେ। ଏହାକୁ ଅତି ଗୁରୁତ୍ୱର ସହ ନେଇଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ ଏଡିଏମ୍ଓ ମେଡିକାଲକୁ ନେଇ ଏକ ତଦନ୍ତକାରୀ ଟିମ୍ ଗଠନ କରାଯାଇଛି। ତଦନ୍ତ ପରେ ଅବହେଳାକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଏଡିଏମ୍ଓ ମାନସ ରଞ୍ଜନ ବିଶ୍ୱାଳ।
ପ୍ରଥମେ ହେଲା ସିକ୍ୟୁରିଟି ଦେବା କଥା ନୁହେଁ, ସେ ଦେଇଛି। ତା କାମ ସେ ନ କରି ସେ ଅଲଗା କାମ କରିଛି। ତେଣୁ ସେଇଟା ଆଉ ସେଦିନ କିଏ ଡ୍ୟୁଟିରେ ଥିଲେ ସବୁଗୁଡ଼ାକ, କାହିଁକିନା ସେଦିନ କାଜୁଆଲିଟିରେ ବି ଡାକ୍ତର ଥିଲେ, ଅନ୍ୟ ଆଟେଣ୍ଡାଣ୍ଟ ବି ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସମସ୍ତେ ଅଛନ୍ତି। ତେଣୁ ଏଇଟା ଗୋଟେ ଇନକ୍ୱାରି ସରିଲା ପରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚିତ ନିଆହେବ।
ସିଡିଏମ୍ ମହୋଦୟଙ୍କୁ ପଚାରିବାକୁ ଚାହେଁ ଯେ ଏଭଳି ବ୍ୟବସ୍ଥା ଏ ଅମଳରେ କେମିତି ଚାଲିଛି? ଉଚିତ ରୋଗୀଙ୍କୁ ଉଚିତ ଲୋକ ଦ୍ୱାରା ଯଦି ଚିକିତ୍ସା ନ କରାଇବେ, ତାହେଲେ ଏ ସ୍ୱାସ୍ଥ୍ୟ ବ୍ୟବସ୍ଥା କ'ଣ ହେବ ଏ ଦେଶର, ଆପଣମାନେ ନିଜେ ଅନୁମେୟ କରନ୍ତୁ।
ଗତ ମାସ 18 ତାରିଖରେ ହିଞ୍ଜିଳିକାଟୁ ଡାକ୍ତରଖାନାରେ ଜଣେ ସୁରକ୍ଷାକର୍ମୀ ରୋଗୀଙ୍କ ରକ୍ତଚାପ ମାପୁଥିବା ଜଣାପଡ଼ିବା ପରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ ରାଜ୍ୟ ସରକାର। ସରକାରୀ ଡାକ୍ତରଖାନାକୁ ଆସୁଥିବା ରୋଗୀଙ୍କୁ କେବଳ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଚିକିତ୍ସା କରିବେ ବୋଲି ନିର୍ଦ୍ଦେଶନାମା ଜାରି କରିଥିଲା ସ୍ୱାସ୍ଥ୍ୟ ବିଭାଗ। ତେବେ ବିଭାଗର ସେ କଟକଣା କେତେ କଡ଼ାକଡ଼ି ପାଳନ ହେଉଛି, ଅନୁଗୁଳ ହସ୍ପିଟାଲ ଘଟଣାରୁ ତାହା ଜଳଜଳ ହୋଇ ଦିଶୁଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।